ବିଧାନସଭାରେ ଥମୁନି ଏସ୍ସିବି ତାତି। ବିଜେଡି କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ଲଗାତାର 7 ଦିନ ହେବ ବିଧାନସଭା ପ୍ରଶ୍ନକାଳ ଚାଲିପାରୁନି। ଏସ୍ସିବି ନିଆଁକୁ ନେଇକି ବିରୋଧୀମାନଙ୍କର ହୋହଲ୍ଲା, ନାରାବାଜି। କଳା ଟି ସାର୍ଟ ପିନ୍ଧି ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ଅଛନ୍ତି ବିଜେଡି କଂଗ୍ରେସ। ବିରୋଧୀ ଲମ୍ବା ପ୍ରତିବାଦ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ଗୋଟିଏ ଦିନ ବିଧାନସଭା ଚାଲିବାକୁ 70 ଲକ୍ଷ ଖର୍ଚ୍ଚ ହେଉଛି। ତେବେ ଏଭଳି ଚିତ୍ର ଯେତେବେଳେ ଆସିଛି, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ବଢ଼ିଲାଣି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଲଗାତାର 7 ଦିନ ହେଲାଣି ବିଧାନସଭାରେ ଏଭଳି ଅଭାବନୀୟ ଦୃଶ୍ୟର ପୁନରାବୃତ୍ତି ହେଉଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ ଏବଂ କଳା ଟି ସାର୍ଟ ଆଜି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକ ମଧ୍ୟ ପିନ୍ଧି ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ଏଭଳି ଘଟଣାକୁ ନେଇକି ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରଦାର ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ବଜେଟ୍ ସେସନରେ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଚାଲିଛି। ପ୍ରଥମ ପର୍ଯ୍ୟାୟ ସରିକି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, କିନ୍ତୁ ବିଧାନସଭା ସ୍ୱାଭାବିକ ହୋଇପାରୁନି। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କ ସମସ୍ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ କରୁଥିଲା, କିନ୍ତୁ କଂଗ୍ରେସର ମଧ୍ୟ ତରିକା ଭିନ୍ନ ଥିଲା, ଭିନ୍ନ ଭିନ୍ନ ସମସ୍ୟାକୁ ନେଇ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଯେତେବେଳେ 16 ତାରିଖ ବିଶେଷ କରି ଅଘଟଣ ଘଟିଲା, ଏସ୍ସିବି ଅଘଟଣ ଘଟିଲା, ତା ପରଠୁ ପ୍ରଶ୍ନକାଳ ମଧ୍ୟ ଚାଲିପାରୁନାହିଁ, ଶୂନ୍ୟକାଳ ଚାଲିପାରୁନାହିଁ, ଆଡଜର୍ନମେଣ୍ଟ ହୋଇପାରୁନାହିଁ। ଆଉ ବଜେଟ୍ ଆଲୋଚନା ହେଉଛି ତା ପୁଣି ବିନା ବିରୋଧୀରେ, ଅର୍ଥାତ୍ ବିରୋଧୀଙ୍କ ଅନୁପସ୍ଥିତିରେ ବଜେଟ୍ ଆଲୋଚନା ହେଉଛି। କିନ୍ତୁ ଏଇଭଳି ଦେଖିବେ ଲଗାତାର 7 ଦିନ ହେବ ପ୍ରଶ୍ନକାଳ ଅଚଳ ହେଉଛି। ଗୋଟିଏ ଦାବି ରହିଛି ବିରୋଧୀଙ୍କର କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ମେଡିକାଲ ସୁପରିଟେଣ୍ଡ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଉ। ଏହି ଘଟଣାକୁ ନେଇ ଯେତେବେଳେ ଉଭୟ ବିରୋଧୀ କଂଗ୍ରେସ ମଧ୍ୟ ଏକାଠି ପ୍ରତିବାଦ କରୁଛନ୍ତି, ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଥିଲେ। ପୂର୍ବରୁ ଦେଖିବେ ଅତ୍ୟନ୍ତ ଅଭିନବ ଉପାୟରେ ମଧ୍ୟ ପ୍ରତିବାଦ କରୁଥିଲେ, ଯେଭଳି କୋକେଇ କାନ୍ଧେଇ ମଧ୍ୟ ବିଧାନସଭା ଚାରିପିଟି ବୁଲୁଥିଲେ। କିନ୍ତୁ ଆଜି ମଧ୍ୟ ଦେଖିବେ ସମାନ ବିଜୁ ଜନତା ଦଳ କଂଗ୍ରେସ ସଦସ୍ୟମାନେ କଳା ଟି ସାର୍ଟ ପିନ୍ଧି ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ଏଠି ସିଧାସଳଖ ଦାବି କରୁଛନ୍ତି ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ହୋଇନାହିଁ, ଏଭଳି ପ୍ରତିବାଦ ଜାରି ରହିବ। ଯେହେତୁ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣଙ୍କ ଜୀବନ ଯାଇଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାଜିଛନ୍ତି, ଇଏ ଅଭିଯୋଗ ଆଣୁଛନ୍ତି ବିରୋଧୀ। ଏବଂ ଯେପର୍ଯ୍ୟନ୍ତ ଏହି ଘଟଣାର ସରକାର କୌଣସି ଆକ୍ସନ ନ ନେଇଛନ୍ତି ସେପର୍ଯ୍ୟନ୍ତ ବିଧାନସଭାକୁ ଅଚଳ କରାଯିବ ବୋଲି ସ୍ପଷ୍ଟ ଭାବେ ମଧ୍ୟ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ମଧ୍ୟ ଚେତାଇ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ ପୂର୍ବରୁ ମଧ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ କ୍ଲାରିଫିକେସନ ରଖିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗୃହରେ ବିବୃତ୍ତି ରଖିଥିଲେ ଯେ ଏ ଘଟଣା ଘଟିବା ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା ତା ଆଧାରରେ ଆକ୍ସନ ହୋଇଛି। ଆଉ ଆଗକୁ ମଧ୍ୟ ଏ ଘଟଣାରେ ଯିଏ ଦୋଷୀ ରହିଛନ୍ତି ତାଙ୍କ ଉପରେ ଆକ୍ସନ ହେବ, ସେଇଭଳି ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ବଦଳି କରାଯାଇଛି। କିନ୍ତୁ ଏତିକି ଯେଉଁ ଆକ୍ସନ ହୋଇଛି ସେଥିରେ ବିରୋଧୀ ମାନିବାକୁ ନାରାଜ, କାରଣ ଏଇ ଘଟଣାରେ ଯେତେବେଳେ ଉଦାହରଣ ଦେଉଛନ୍ତି ଯେ ପୂର୍ବରୁ
ଗୋଟିଏ ପଟେ ବିରୋଧୀଙ୍କ ପ୍ରତିବାଦ ଜାରି ରହିଛି, ବିନା ବିରୋଧୀରେ ଚାଲୁଛି ବଜେଟ୍ ଆଲୋଚନା, ଆଉ ଅନ୍ୟପଟେ ବାରମ୍ବାର ସର୍ବଦଳୀୟ ବୈଠକ ଫେଲ୍ ମାରୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ବିରୋଧୀ। ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅଜେଶ।